ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲ ଥିବେ। ଆଉ ମୁଁ ଆଜି ଆପଣମାନଙ୍କୁ କିଛି ଜରୁରୀ କଥା ସେୟାର କରିବା ପାଇଁ ଚାହୁଁଛି, ଯେଉଁ କଥା ପ୍ରତ୍ୟେକ ମହିଳା ଜାଣିବା ନିହାତି ଆବଶ୍ୟକ। ଆମେ ଯେଉଁ କମ୍ୟୁନିଟି ଡ୍ୟୁଟି ଯାଉଛୁ, ଆମେ ଆକ୍ଚୁଆଲି ହେଲ୍ଥ ଏଜୁକେସନ୍ ଦେବା ପାଇଁ ଯାଉଛୁ। ଗାଁ ଗଣ୍ଡାରେ ବହୁତ ଅନୁସୂଚିତ ଜନଜାତି ଅବହେଳା ଅବସ୍ଥାରେ ଅଛନ୍ତି। ସେମାନେ କିଛି ବି ହାଇଜିନ୍ ମେଣ୍ଟେନ୍, ପରିଷ୍କାର ପରିଚ୍ଛନ୍ନତା କ'ଣ କଲେ କ'ଣ ନାହିଁ, କ'ଣ ହେଇପାରିବ, ସେମାନେ କିଛି ଜାଣିନାହାନ୍ତି। ବହୁତ ମାନେ ତାଙ୍କର ମେଣ୍ଟାଲିଟି ଚେଞ୍ଜ କରିବା ପାଇଁ ଆମେ ତାଙ୍କୁ ବୁଝାଉ ଏବଂ କିଛି ଶିକ୍ଷା ଦେଇକି ଆସୁ। ତ ଆଜି ମୁଁ ଆପଣମାନଙ୍କୁ ମଧ୍ୟ ସେ ବିଷୟରେ କିଛି ସେୟାର କରିବା ପାଇଁ ଯାଉଛି। ଯେତେବେଳେ ଜଣେ ଗର୍ଭବତୀ ମା ପ୍ରଥମ ଜାଣିବ ଗର୍ଭ ରହିଲା ବୋଲି, ସେଇ ଦିନଠୁ ସାଙ୍ଗେ ସାଙ୍ଗେ ସେ ଆଶାକୁ ଇନଫର୍ମ କରିବ ଯେ ମୋର ଗର୍ଭ ଅଛି ବୋଲିକି। ଆଶା ମଧ୍ୟ କନଫର୍ମ କରିବା ଦରକାର। ତା ଗର୍ଭ ଜାଣିବା ପରଠାରୁ ସଙ୍ଗେ ସାଙ୍ଗେ ଜଣେ ମା ଫଲିକ୍ ଏସିଡ଼୍ ବଟିକା ଖାଇବା ଆରମ୍ଭ କରିବା ନିହାତି ଦରକାର, ଯେଉଁଥିପାଇଁ ପିଲାର ଶାରୀରିକ ବିକାଶ ଭଲ ଭାବରେ ହେଇପାରିବ, ମାଆକୁ ଉପଯୁକ୍ତ ରକ୍ତ ମଧ୍ୟ ମିଳିପାରିବ। ଫଲିକ୍ ଏସିଡ଼୍ ଖାଇବା ଫଳରେ ପିଲାର କୌଣସି ସ୍କିନ୍ଗତ, ଚର୍ମଗତ କିଛି ଡିଫେକ୍ଟ ମାନେ ରୋଗ ହେବ ନାହିଁ ଏବଂ ପିଲା ଯେଉଁମାନେ ବିକଳାଙ୍ଗ ହେଇଯାଉଛନ୍ତି, କିଛି ତାଙ୍କର ମା ପେଟ ଭିତରୁ କିଛି ଅଭିବୃଦ୍ଧି ହେଇପାରୁନାହିଁ, ସେସବୁ କିଛି ଅସୁବିଧା ଫଲିକ୍ ଏସିଡ଼୍ ଖାଇବା ଫଳରେ ହେବ ନାହିଁ। ତାପରେ 4 ମାସରୁ ନ ଆରମ୍ଭ କରିବା ଦରକାର ଆଇରନ୍ ଆଉ କ୍ୟାଲସିୟମ୍। ଆଇରନ୍ କ୍ୟାଲସିୟମ୍ ଯେଉଁ ଗର୍ଭବତୀ ମାଆଙ୍କର ବ୍ଲଡ଼ର ପରିମାଣ କମ୍ ଥାଏ ବା ଦ୍ୱିତୀୟ କି ତୃତୀୟ ପିଲା ହେବାର ଥାଏ, ଆଇରନ୍ 2ଟା ବଟିକା ଖାଇବା ପାଇଁ ଆମେ ପରାମର୍ଶ ଦେଇଥାଉ। ଗାଁ ଗଣ୍ଡାରେ ସମସ୍ତଙ୍କୁ, ସବୁ ମାଆମାନଙ୍କୁ ଦେଇଥାଉ। କ୍ୟାଲସିୟମ୍ ମଧ୍ୟ 2ଟା ଖାଇବା ପାଇଁ ଦେଇଥାଉ, କାରଣ ମାଆର ହେଲ୍ଥ ବି ଦେଖିବା ପାଇଁ ପଡ଼େ ନିହାତି ଆବଶ୍ୟକ। ମାଆକୁ ଏବଂ ଶିଶୁକୁ କେମିତି ଆମେ ଭଲ ଭାବରେ ମାନେ ସୁସ୍ଥ ଜନ୍ମ ହେବ ଆଉ ମା ମଧ୍ୟ ସୁସ୍ଥ ରହିପାରିବ। ପ୍ରତି ଗର୍ଭବତୀ ମା ପ୍ରତ୍ୟେକ ଦିନ ଶାଗ ଖାଇବା ନିହାତି ଆବଶ୍ୟକ। ବିଭିନ୍ନ ପ୍ରକାର ଶାଗ ଆପଣ ମାନେ ଖାଇଲେ ବହୁତ ସେଥିରୁ ମାନେ ଉପଯୁକ୍ତ ନ୍ୟୁଟ୍ରିସନ୍, ମାନେ ଉପଯୁକ୍ତ ଭିଟାମିନ୍ ଆପଣ ପାଇପାରିବେ। ଶାଗ, କ୍ଷୀର, ମାଛ, ମାଂସ, ଅଣ୍ଡା, ଫଳ ତ ଗର୍ଭବତୀ ମା ଖାଇବା ନିହାତି ଦରକାର, କିନ୍ତୁ ସମସ୍ତଙ୍କ ପକ୍ଷେ ତାହା ସମ୍ଭବ ନୁହେଁ। ଆପଣଙ୍କ ପକ୍ଷେ ଯାହା ବି ସମ୍ଭବ, ବାଡ଼ି ପିଜୁଳି ହଉ କି କଦଳୀ, ମାନେ ଯାହା ପନିପରିବା, ବାଡ଼ି ଶାଗ, ସବୁଜ ପନିପରିବା, ସଜ ପରିବା ଆପଣ ଖାଇଲେ ବହୁତ। ଆଉ ଗୋଟେ ବିଶେଷ କଥା, ଘର ଚାରିପଟେ ପାଣି ଜମା ହେବା ପାଇଁ ଦେବେ ନାହିଁ। ପାଣି ଜମା ହେବା ଫଳରେ ମଶାମାନଙ୍କର ଅଭିବୃଦ୍ଧି ଘଟିବାର ଚାନ୍ସେସ୍ ବହୁତ ହିଁ ଥାଏ। ଆପଣ ତାହା ଟିକେ ଧ୍ୟାନ ଦେବେ, ପାଣି ଯେମିତି ଘର ଚାରିପଟେ ଜମି ନ ରହିବ ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ରୋଷେଇ କରିସାରିଲା ପରେ ଗରମ ଗରମ ଖାଇବା ତ ବହୁତ ଭଲ ଦେହ ପାଇଁ, କିନ୍ତୁ ଆପଣ ଯଦି ପରେ ବି ଖାଉଛନ୍ତି, ରୋଷେଇ କରିକି ପରେ ଖାଉଛନ୍ତି, ତେବେ ମଧ୍ୟ ଖାଇବାକୁ ନିହାତି ଘୋଡ଼େଇକି ରଖିବେ, ନହେଲେ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ। ଗର୍ଭବତୀ ମା ପ୍ରତିଦିନ ମଶାରୀ ଟାଙ୍ଗି ଶୋଇବା ନିହାତି ଆବଶ୍ୟକ। ଗର୍ଭବତୀ ମା ନିଜ ସବ୍ ସେଣ୍ଟର ବା ଅଙ୍ଗନବାଡ଼ିକୁ, ଯେଉଁଠିକୁ ବି VHND, PHND ସମସ୍ତ ଆଟେଣ୍ଡ କରିବା ନିହାତି ଦରକାର। ANM, ଆଶାକର୍ମୀ ଯାହା ବି କହୁଛନ୍ତି ତାଙ୍କ କଥା ମାନିବା ନିହାତି ଆବଶ୍ୟକ। କଥା ମାନିଲେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ଗୋଟେ କଥା, ଲାଟ୍ରିନ୍ ଯିବା ପରେ ଆସିକି ନିହାତି ଭାବରେ ସାବୁନରେ ହାତ ଧୁଅନ୍ତୁ। ଖାଇବା ପୂର୍ବରୁ ମଧ୍ୟ ହାତ ଧୋଇଲେ କିଛି ରୋଗ ଜୀବାଣୁ ଆପଣଙ୍କ ଦେହକୁ ଯାଇପାରିବେ ନାହିଁ, ଆପଣ ରୋଗରୁ ମୁକ୍ତ ରହିବେ। ମହିଳା ନିଜ ଛୁଆକୁ ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବା ନିହାତି ଆବଶ୍ୟକ। ଗର୍ଭବତୀ ମହିଳାମାନଙ୍କର ଯଦି ପାଦ ଫୁଲେ, କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିବେ। ଘରେ ରହିଗଲେ ପରେ କିଛି ମାନେ ଅଧିକ ଅସୁବିଧା ହେବା ହିଁ ସାର ହେବ।
ଗର୍ଭବତୀ ମହିଳା ପ୍ରଚୁର ପରିମାଣରେ ପାଣି ପିଇବା ନିତାନ୍ତ ଆବଶ୍ୟକ। ORS ପାଣି ପିଇବା ଫଳରେ BP ଯେଉଁମାନଙ୍କର ଲୋ ଅଛି, ତାହା କଣ୍ଟ୍ରୋଲରେ ଆସିପାରିବ। ଗର୍ଭବତୀ ମହିଳା ଅଧିକ ଓଜନର ଜିନିଷ ଉଠାଇବା ଅନାବଶ୍ୟକ। ପ୍ରଥମ 3 ମାସ ଏବଂ ଲାଷ୍ଟ 3 ମାସ ବିଶେଷ କରି ଧ୍ୟାନ ରଖିବେ ନିଜ ଦେହକୁ ଏବଂ କୌଣସି ଗାଡ଼ି ମଟରରେ ଯିବା ଆସିବା ନ କରିବା ପାଇଁ ଚେଷ୍ଟା କରିବେ। ଘରେ ରହିବା ନିହାତି ମାନେ ବହୁତ ହିଁ ଭଲ ହେଇପାରିବ ଆପଣଙ୍କ ଦେହ ପ୍ରତି। ପ୍ରତିଦିନ ଆପଣ ଗର୍ଭ ରହିବା ପୂର୍ବରୁ ଯେତେ ଥର ଖାଉଥିଲେ, ସବୁବେଳେ ଚେଷ୍ଟା କରିବେ ତାଠୁ ଗୋଟେ ଥର ଅଧିକ ଖାଇବା ପାଇଁ, କାରଣ ଆପଣ ଖାଉଛନ୍ତି, ତା ସହିତ ଆପଣଙ୍କ ଛୁଆ ମଧ୍ୟ ଆପଣଙ୍କଠୁ ଖାଦ୍ୟ ପାଉଛି। ତେଣୁକରି ଖାଦ୍ୟକୁ ନ ଖାଇଲେ ଆପଣ ହିଁ ଅସୁବିଧାରେ ପଡ଼ିପାରିବେ, ଆପଣଙ୍କ ଛୁଆ ରୁଗ୍ଣ ହେଇପାରେ। ତେଣୁକରି ଖାଦ୍ୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଆପଣ ଏଇ କଥା ଜାଣିବା ନିହାତି ଦରକାର, ଯଦି ଜଣେ ମହିଳା ପୂର୍ବରୁ ଅଛି 40 କେଜି, ତାହେଲେ ଗର୍ଭର 9 ମାସ ଭିତରେ ତାର ଓଜନର ଅଭିବୃଦ୍ଧି ଅତି କମ୍ରେ 9 କେଜିରୁ 10 କେଜି ବଢ଼ିବା ଆବଶ୍ୟକ। ଆପଣଙ୍କ ଓଜନ ଆପଣ ତୁଳନା କରିକି 9 କେଜି 10 କେଜି ଯଦି 9 ମାସ ଭିତରେ ହେଇପାରୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ଛୁଆ ଆଉ ଆପଣ ମାନେ ପୁରା ସୁସ୍ଥ ଅଛି, ଛୁଆର ଓଜନ ସୁସ୍ଥ ଅଛି ବୋଲି ଆପଣ କନଫର୍ମ ହେଇପାରିବେ। ଗର୍ଭବତୀ ମହିଳା ନିଜକୁ ଟେନସନ୍ ପ୍ରେସରରେ କିଛି ନ ରଖିବା ବହୁତ ହିଁ ଭଲ। ସବୁବେଳେ ହାପି ରହିବା ଦରକାର। ହାପି ମାନେ ପୁରା ଉପରୁ ହସୁଥିବ ଆଉ ସେମିତି କିଛି ନାହିଁ, ମନକୁ ସବୁବେଳେ ହାପି ରଖିବା ଦରକାର। ଆପଣ ଖୁସି ରହିଲେ ଆପଣଙ୍କ ଛୁଆ ବି ଖୁସି ରହିବ। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କଲି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିହାତି ହେଲ୍ପ କରିବ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।